ଅନେକ ବିବାଦ ପରେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି ମମତା। ଓଡ଼ିଶା ସରକାରଙ୍କୁ ନାଲି ଆଖି ଦେଖାଉଛନ୍ତି ମମତା। ପୂର୍ବରୁ ଅସ୍ଥାୟୀ ହୋର୍ଡିଂ ହଟାଇଥିବା ବେଳେ ପୁଣି ଲଗାଇଛନ୍ତି ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ। ଇଂରାଜୀରେ ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ଲେଖିଥିବା ହୋର୍ଡିଂ ଲାଗିବା ପରେ ବିବାଦ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଏଠାରେ ଅସ୍ଥାୟୀ ହୋର୍ଡିଂ ଲାଗିଥିବା ବେଳେ ରାତାରାତି ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ଏହି ସ୍ଥାୟୀ ହୋର୍ଡିଂ ଲଗାଯାଇଛି। ତେବେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାଁ ଦେବାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଥିବା ବେଳେ ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ମମତା। କହିଥିଲେ, ବିଜେପି ସରକାର ଯାହା ସବୁ କରୁଛନ୍ତି ଆମେ କୋଉଥିରେ ବି ପ୍ରତିବାଦ କରୁ, କିନ୍ତୁ କାହିଁକି ଏଭଳି କିଛି ପ୍ରତିବାଦ କରାଯାଉଛି? ଜଗନ୍ନାଥ ମନ୍ଦିର ଅନେକ ସ୍ଥାନରେ ରହିଛି, କିନ୍ତୁ ଏହି ଦୀଘା ଜଗନ୍ନାଥ ମନ୍ଦିରକୁ କାହିଁକି କରାଯାଉଛି ପ୍ରତିବାଦ? ତେବେ ଗତକାଲି ଯେତେବେଳେ ମମତା ଅସ୍ଥାୟୀ ହୋର୍ଡିଂ ଲଗାଇଥିଲେ, ସେତେବେଳେ ସମସ୍ତେ ଭାବିଥିଲେ ନଇଁଗଲେ ମମତା, କିନ୍ତୁ ନଇଁବା ବଦଳରେ ମମତା ପୁଣି ଥରେ ସରକାରଙ୍କୁ ନାଲି ଆଖି ଦେଖାଇଛନ୍ତି। ଅସ୍ଥାୟୀ ହୋର୍ଡିଂ ହଟାଇ ସ୍ଥାୟୀ ହୋର୍ଡିଂ ଲଗାଇଛନ୍ତି। ତେବେ ଅନ୍ୟପଟେ ମଧ୍ୟ ଦେଖିବା ପାଇଁ ମିଳିଛି, ଠାକୁରଙ୍କ ପ୍ରସାଦ ଗ୍ୟାସରେ ରନ୍ଧାଯାଉଛି, ଆଉ ଯାହାକୁ ନେଇ ଏବେ ପ୍ରତିବାଦ ପୁଣି ଥରେ ଉଗ୍ର ହେବାରେ ଲାଗିଛି। ରିପୋର୍ଟ, ପ୍ରତିଦିନ ଟିଭି।